ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଗୋଟେ ସୁଇଟ୍ ଡିଶ୍ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ବନେଇବା ବହୁତ ସହଜ ଆଉ ଘରେ ଥିବା ଜିନିଷରେ ବନିଯାଇଥାଏ। ଏମିତି ପୁଡିଂ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଉ ଏଇ ସୁଇଟ୍ ବନେଇବା ପାଇଁ ମୁଁ ଗୋଟେ ନଡ଼ିଆ ନେଇଛି ଆଉ ତାକୁ ଏମିତି ଫଟେଇ ନେଉଛି। ନଡ଼ିଆକୁ ଏଇଠି ମୁଁ କୋରି ନେଉଛି। ଆପଣ ଚାହିଁଲେ ପିସେସ୍ ବାହାର କରି ତାକୁ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ନଡ଼ିଆକୁ କୋରି ଦେଇଛି ଆଉ ସେଥିରେ ଗରମ ପାଣି ପକାଇକି ଟିକେ ଭେଦେଇ ନେବା। ତାପରେ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଚକଡ଼ି ନେବା। ଗରମ ପାଣିରେ ଭେଦେଇବା ଦ୍ୱାରା ନଡ଼ିଆର କ୍ଷୀର ବହୁତ ବଢ଼ିଆ ସେ ବାହାରି ଯାଇଥାଏ। ଏବେ ଦେଖନ୍ତୁ, ତାକୁ ଭଲସେ ଏମିତି ହାତରେ ଚକଡ଼ି ନେବା। ନଡ଼ିଆର ଖଦଡ଼ା ଗୁଡ଼ିକ ସବୁ ବାହାର କରିନେବା। ଏଇଭଳି ଭାବରେ ଆମେ ହାତରେ ଏମିତି ଖଦଡ଼ା ଗୁଡ଼ିକ ବାହାର କରିପାରିବା, ନହେଲେ ଗୋଟେ ଛଙ୍କା ନେଇ ଏମିତି ଆମେ ଛାଣିକି କ୍ଷୀରରୁ ଖଦଡ଼ା ଗୁଡ଼ିକ ବାହାର କରିପାରିବା। ନଡ଼ିଆରେ ଯଦି ଏମିତି ସୁଇଟ୍ ଗୋଟେ ଥର ବନେଇବେ ନା, ଦେଖିବେ ଆପଣଙ୍କୁ ଘରେ ବାରମ୍ବାର ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ନଡ଼ିଆର କ୍ଷୀରକୁ ସବୁ ବାହାର କରିଦେଇଛି ଆଉ ସେଇଥିରୁ ଆମେ 2ରୁ 3 ଚାମଚ ଭଳିଆ ଗୋଟେ ଜାଗାରେ ବାହାର କରିକି ରଖିବା। ଆଉ ଏ କ୍ଷୀରକୁ ବଏଲ୍ କରିକି ରଖିବାନି, ଏଇ ଥଣ୍ଡା କ୍ଷୀର ହିଁ ଆମେ ରଖିବା। ଆଉ ଏଇ 2 ଚାମଚ କ୍ଷୀର ହିଁ ଆମର ମେନ୍ ଦରକାରରେ ଆସିବ, ତେଣୁ ଆମେ ୟାକୁ ଗୋଟେ ସାଇଡ଼କୁ ରଖିନେବା। ଆଉ ବାକି ଯେଉଁ ଡିସ୍ରେ ଯେଉଁ ନଡ଼ିଆର କ୍ଷୀର ରହିଲା, ତାକୁ ଆମେ ପ୍ରଥମେ ବଏଲ୍ କରିନେବା। ଆଉ ଏ କ୍ଷୀରଟା ଟିକେ ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ଚିନି ଆଡ଼୍ କରିବା। ଏଇଠି ମୁଁ ହାଫ୍ କପ୍ ଚିନି ନେଇଛି, ନର୍ମାଲ୍ ଚା ପିଇବା କପ୍ରେ ହିଁ ମାପିକି ନେଇଛି। ତେଣୁ ଏଇ ଚିନିକୁ ପକାଇକି ଆମେ ଭଲସେ ଗୋଳେଇ ନେବା ଆଉ ଚିନିଟା ଯେମିତି ଆମର ଭଲସେ ମେଲ୍ଟ ହେଇଯିବ। ଆଉ ଏ କ୍ଷୀରଟାକୁ ଆମେ ଭଲସେ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏବେ ସେଇ ଯେଉଁ କ୍ଷୀର ରଖିଥିଲେ, ସେଇଥିରେ ଆମେ ଗୋଟେ ଚାମଚରେ ଫୁଲ୍ 3 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଯଦି ଆପଣ କପ୍ରେ ମେଜରମେଣ୍ଟ କରିକି ନେବେ, ତାହେଲେ 1/4 କପ୍ କର୍ଣ୍ଣଫ୍ଲୋର୍ ନେବେ। ଏବେ ସେଇ କର୍ଣ୍ଣଫ୍ଲୋର୍କୁ ସେ କ୍ଷୀରରେ ପକାଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଳେଇ ନେଇଛି। ଏବେ ଯେଉଁ କ୍ଷୀରଟା ଆମର ବଏଲ୍ ହେଉଥିଲା, ବହୁତ ବଢ଼ିଆ ସେ ବଏଲ୍ ବି ହେଇଯାଇଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଦେବା। ଆଉ ଯେଉଁ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇକି ରଖିଥିଲେ, ଏଇ କ୍ଷୀରରେ ପକାଇକି ଭଲସେ ଗୋଳେଇ ନେବା। ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଆଉ ଏଇ କର୍ଣ୍ଣଫ୍ଲୋର୍ ପକାଇଲା ପରେ ଦେଖନ୍ତୁ, ଏ କ୍ଷୀରଟା ଆମର ବହୁତ ବହଳିଆ ହେଇଗଲାଣି। ଏବେ ସେଇ ବ୍ୟାଟରକୁ ଭଲସେ ଆମେ କୁକ୍ ହେବାକୁ ଦେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇବା, ଯେ ପର୍ଯ୍ୟନ୍ତ ଆମର ଏ ବ୍ୟାଟରଟା ଭଲସେ ଥିକ୍ ନ ହୋଇଯାଇଛି। ଏବେ ଦେଖନ୍ତୁ, ଆମର ଏ ବ୍ୟାଟରଟା ବହୁତ ବଢ଼ିଆ ସେ ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ବ୍ୟାଟରକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଆପଣଙ୍କ ପାଖରେ ଯଦି ଡିଜାଇନ୍ ବାଲା କିଛି ବାଉଲ୍ ଥିବ, ତାହେଲେ ସେଥିରେ ମଧ୍ୟ ନେଇପାରିବେ। ଏବେ ଏଇ ସୁଇଟ୍କୁ ଆପଣ ଥଣ୍ଡା ହେବା ପର୍ଯ୍ୟନ୍ତ ବାହାରେ ରଖିପାରିବେ, ନହେଲେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବେ। ଆଉ ମୁଁ ଏଇ ସୁଇଟ୍କୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଥିଲି। 15 ମିନିଟ୍ ପରେ ବାହାର କରି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି ଆଉ ବିଲକୁଲ ବି ହାତରେ ଲାଗୁନି। ଏବେ ଏଇ ସୁଇଟ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏମିତି ଟିକେ ହାତରେ ବାଡ଼େଇକି ବାହାର କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ବାହାରିଗଲା। ଆଉ ଏତେ ବଢ଼ିଆ ହେଇଛି ଏ ସୁଇଟ୍, ମୁଁ ତ କହିଲେ ଆପଣ ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆପଣ ନିଜେ ନ କରିଛନ୍ତି। ତେଣୁ ଥରେ ନଡ଼ିଆର ଏଇ ସୁଇଟ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ଜେଲି ଟାଇପ୍ର ହେଇଛି। ଥରେ ଯଦି ଏମିତି ସୁଇଟ୍ ଘରେ କରିବେ ନା, ପିଲା ତ ପିଲା, ବଡ଼ ବି କହିବେ କି ଏମିତି ସୁଇଟ୍ ଆଉ ଥରେ କର ବୋଲି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.